ମୁଁ କଲେଜ ଯିବା ବାଟରେ ରୋଜ୍ ଦେଖିଲି। ହଠାତ୍ ମୋର ମନେ ପଡ଼ିଗଲା ଆଜି ରୋଜ୍ ଡେ। ତାପରେ ମୁଁ ଗୋଟେ ରୋଜ୍ କିଣିଲି। ଭାବିଲି ରାହୁଲକୁ ରୋଜ୍ଟି ଦେଇ ତାକୁ ରୋଜ୍ ଡେ କହି ୱିଶ୍ କରିବି। ବହୁତ ଖୁସି ଥାଏ। କଲେଜରେ ଯାଇ ପହଞ୍ଚିଲି। ମନେ ମନେ ତାକୁ ଖୋଜୁଥାଏ। ହଠାତ୍ ସେହି ସମୟରେ ଦେଖିଲି ସୌମ୍ୟ ମୋ ପାଖକୁ ଗୋଟେ ରୋଜ୍ ଧରି ଆସୁଛି। ହଠାତ୍ ସୌମ୍ୟ ରୋଜ୍ ଦେଇ ହାପି ରୋଜ୍ ଡେ କହିଲା। ମୁଁ ତାକୁ ଅଣଦେଖା କରି ବାଟ ଭାଙ୍ଗି ଚାଲିଗଲି। ମନେ ମନେ ବହୁତ ଉତ୍ସାହ ସହ ରାହୁଲକୁ ଖୋଜୁଥାଏ। କିଛି ସମୟ ପରେ ରାହୁଲକୁ ଦେଖିଲି ସିନା, ହେଲେ ସେ ଆଉ କାହାକୁ ରୋଜ୍ ଦେଇ ହାପି ରୋଜ୍ ଡେ କହୁଥାଏ। ମୋତେ ବହୁତ କଷ୍ଟ ଲାଗିଲା, କାହିଁକିନା ମୁଁ ସୌମ୍ୟର ମନ କଥାକୁ ନ ବୁଝି ତାକୁ ଇଗ୍ନୋର କଲି। ସେଥିପାଇଁ ବୋଧେ ଭଗବାନ ମୋ ହୃଦୟକୁ ଭାଙ୍ଗିଦେଲେ। ମୁଁ ବୁଝିଗଲି, ଏଠି କେହି କାହାର ନୁହନ୍ତି। ତୁମେ ଯାହା ପାଇଁ ପାଗଳ, ସେ ଆଉ କାହା ପ୍ରେମରେ ପାଗଳ। ଆଉ ତୁମ ପାଇଁ ଯିଏ ପାଗଳ, ତୁମେ ତାକୁ ଇଗ୍ନୋର କରିଦିଅ।